ବାଘ ବୁଲୁଛି, ସହର ଦୁଲୁକୁଛି। ବାଘର ଉପସ୍ଥିତି ପୁରା ଯାତ୍ରା ମାହୋଲକୁ ଉପଭୋଗ କରୁଛି। ବାଘକୁ ଦେଖିବାକୁ ସହରରେ ବି ଗହଳି ଲାଗୁଛି ଶ୍ରଦ୍ଧାଳୁଙ୍କର। ଦେଖନ୍ତୁ ବ୍ରହ୍ମପୁର ଏହି ରିପୋର୍ଟ।
ରେଶମ ସହରରେ ବୁଲୁଛନ୍ତି ବାଘ, ପୁରା ସହର ଦୁଲୁକାଉଛନ୍ତି। ଦେଖନ୍ତୁ କିଭଳି ବିଭିନ୍ନ ଭାବଭଙ୍ଗୀରେ ନାଚି ନାଚି ସହର ସାରା ବୁଲୁଛନ୍ତି ବାଘ। ଆଉ ବାଘକୁ ଦେଖିବାକୁ ସହରରେ ବି ବେଶ୍ ଭିଡ଼ ଲାଗୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁରରେ। ପରମ୍ପରା ଅନୁସାରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା ସମୟରେ ମାନସିକଧାରୀମାନେ ମାଙ୍କ ନିକଟରେ ବାଘ ବେଶ ଧାରଣ କରି ପୂଜାର୍ଚ୍ଚନା କରିବାକୁ ମାନସିକ କରିଥାନ୍ତି। ବେଶ ପଡ଼ି ବେଶ୍ ଖୁସି ଥିବା କହିଛନ୍ତି ମାନସିକଧାରୀ। ଯାତ୍ରା ଦେଖିବାକୁ କେବଳ ବ୍ରହ୍ମପୁର ସହର ନୁହେଁ, ସହର ବାହାରୁ ଏମିତିକି ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି ଶ୍ରଦ୍ଧାଳୁ।
ଆମର ମା ବୁଢ଼ୀ ଠାକୁରାଣୀ ଶରଧା ଯୋଗୁରୁ ପଡ଼ୁଛୁ, 3 ବର୍ଷ ହେଲାଣି ମାନସିକ ତରଫରୁ।
3 ବର୍ଷ ଥରେ ବୁଢ଼ୀ ଠାକୁରାଣୀ ମା ଯାତ୍ରା ହେବା ଆମେ ଖୁସିରେ ପଡୁଛୁ।
300 ମା ଆସିଛନ୍ତି ବହୁତ ଦିନ ପରେ, ସେଥିପାଇଁ ମାନସିକ ଥିବାରୁ ପଡ଼ୁଛୁ।
ଆଉ
ଭାଇମାନେ ବାଘ ବେଶ ପଡ଼ି କରୁଛନ୍ତି, ମାନେ ଅସଲି ବାଘ ମଧ୍ୟ ତାଙ୍କୁ ଦେଖି ଡରିଯିବ। ମାନେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ଏତେ ଖରା ମଧ୍ୟ ଉତ୍ସାହ ହିସାବରେ କରୁଛନ୍ତି। ବହୁତ ଭଲ ଲାଗିଲା। ମୁଁ ସେଥିପାଇଁ ସ୍ପେଶାଲ ଆସିଥିଲି। ମାଆଙ୍କର ଆଶୀର୍ବାଦ ରହୁ ସବୁ ଦେଶ ଉପରେ, ଦୁନିଆ ଉପରେ।
ଯାତ୍ରା ସରିଆସୁଥିବା ବେଳେ ବିଭିନ୍ନ ବେଶଭୂଷା ଯାତ୍ରାକୁ ଆକର୍ଷଣ କରୁଛି। ବାଘ ବେଶ ଧାରଣରେ ନୀତି ନିୟମ ବି ରହିଛି। ଏହି ବେଶ ଧାରଣ କରିଥିବା ବ୍ୟକ୍ତି ପ୍ରଶିକ୍ଷଣ ମଧ୍ୟ ନିଅନ୍ତି। ବାଘ ବେଶ ଧାରଣ କରିବାକୁ 20ରୁ 30 ହଜାର ଟଙ୍କା ଖର୍ଚ୍ଚ ହୋଇଥାଏ।
କଲରଟାକୁ ପୁଚ କରାଯାଏ 6 ଦିନ ଆଗରୁ। ଅଣ୍ଡା ସବୁ ମିକ୍ସ କରି ପୁଚ କରିକିରି 6 ଦିନ ବିଫୋର କଲେ ବଡ଼ିରେ ଯେଉଁ ଚଞ୍ଚା ହେଇଥିବ ରୁମ, ସେଟାକୁ ଆଉ ଜଳାପୋଡ଼ା କିଛି ହୁଏନି। ତାପରେ ଆମେ ଏନାମେଲ୍ ପେଣ୍ଟର ଯାହା ରଙ୍ଗ ବାହାରିଛି, ସେ ରଙ୍ଗକୁ ଆମେ ୟୁଜ୍ କରୁଛୁ। ତା ଉପରେ ମେନ୍ ରଙ୍ଗ ହେଉଛି ଆମର ପୁଚ କରିବା ରଙ୍ଗଟା ହେଉଛି ୟେଲୋ କଲର୍ର ରଙ୍ଗଟା ପୁଚ କରି ଆମେ ପେଣ୍ଟିଂ କରୁଛେ।
15 ଦିନ ଚାଙ୍ଗୁବାଜା ରିହର୍ସାଲ କଲା ପରେ ଲାଷ୍ଟକୁ ଦିନେ 2 ଦିନ ଥିବ ରେଷ୍ଟ ନିଅନ୍ତି। ରେଷ୍ଟ ନେଲା ପରେ ତାଙ୍କର ଯେଉଁଦିନ ରେଷ୍ଟ ହେବ, ସେଦିନ ତାଙ୍କ ଦେହର ଯେଉଁ ବାଳ ଥିବ, ବାଳ ଗୁଡ଼ାକ ସବୁ ଚଞ୍ଚାଇକି କଢ଼ାଯିବ। ଚଞ୍ଚାଇକି କଢ଼ାଲେ ତାପରେ ହଳଦୀ ଲେପ ଯିବ। ହଳଦୀ ଲେପ ଦେଲା ପରେ ତା ବାସି ଦିନ ଆର୍ଟିଷ୍ଟ କରାଯିବ। ଯେଉଁ ଆର୍ଟିଷ୍ଟ ଯେଉଁ ଆର୍ଟ କରାହେଉଛି, ସେଗୁଡ଼ାକ ପୁଚରେ ତିଆରି ହେଉଛି। ଜଣ ଜଣଙ୍କୁ ବାଘ ପେଣ୍ଟିଂ କରିବାକୁ ମିନିମମ୍ 3 ଘଣ୍ଟାରୁ 4 ଘଣ୍ଟା। ଆଉ ସବୁଠୁ କଷ୍ଟ ବେଶ ହେଉଛି ବାଘ ବେଶ।
ପୁଅର ସାଙ୍ଗ ଦୁଇ ଜଣ ଆଜି ବାଘ ବେଶ ପଡ଼ିଥିଲେ।
ଆପଣଙ୍କ ପୁଅ ପଢୁଥିଲେ?
ମୋ ପୁଅ ବି ପଡ଼ିଥିଲା।
ଆଚ୍ଛା, କ'ଣ ପାଇଁ ବାଘ ବେଶ ପକାଇଥିଲେ, କ'ଣ କାରଣ?
କାରଣ ପୂର୍ବେ ପିଲାମାନଙ୍କର ଆୟୁଷ କାମନା ପାଇଁ ବାପାମାନେ ମା ମାନେ ମାନସିକ ରଖୁଥିଲେ, କିନ୍ତୁ ମୋ ପାଇଁ ମୋ ପୁଅ ମାନସିକ ରଖିଥିଲା, କାରଣ ମୁଁ ଗଲା ବର୍ଷ କୋଭିଡ଼ରେ ପଡ଼ିଥିଲି।
ଆପଣ ମାନସିକ ରଖିଥିଲେ? ମାଙ୍କୁ ପସନ୍ଦ ବାଘ, ଏଥିପାଇଁ ବାଘ ବେଶଧାରୀମାନେ ବ୍ରହ୍ମପୁର ସହରରେ ବୁଲି ବୁଲି ସହରକୁ ଦୁଲୁକଉଛନ୍ତି। ଆଉ ମାଙ୍କ ନିକଟରେ